Hi guys, welcome to Infotex e-learning classes. ଆଜି ଏହି କ୍ଲାସରେ ଆମେ କଭର କରିବା MS ଏକ୍ସେଲର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି MCQs। ଯଦି ଆପଣ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ଏକ୍ଜାମରେ ସହାୟକ ହେବ। ଏବେ ଡେରି ନକରି ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, MS Excel is a dash. MS Excel ହେଉଛି ଏକ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି ଡାଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର, ବି ରେ ଅଛି ପ୍ରେଜେଣ୍ଟେସନ ସଫ୍ଟୱେୟାର, ସି ରେ ଅଛି ୱାର୍କବୁକ୍ ସଫ୍ଟୱେୟାର, ଡି ରେ ଅଛି ସ୍ପ୍ରେଡସିଟ୍ ସଫ୍ଟୱେୟାର। ଆମର କରେକ୍ଟ ଆନ୍ସର ହେଉଛି ଡି, ସ୍ପ୍ରେଡସିଟ୍ ସଫ୍ଟୱେୟାର। ପିଲାମାନେ, ଏଠାରେ ଆମେ ଜାଣି ରଖିବା ଯେ MS ଏକ୍ସେଲକୁ ସ୍ପ୍ରେଡସିଟ୍ କହିବା କାହିଁକି? କାରଣ ସ୍ପ୍ରେଡସିଟ୍ ହେଉଛି ରୋ ଓ କଲମର ସମାହାରକୁ ନେଇ ଗଠିତ। ତେଣୁ MS Excel ରୋ ଓ କଲମର ଗଠିତ ହୋଇଥିବାରୁ ଆମେ ତାକୁ ସ୍ପ୍ରେଡସିଟ୍ ବୋଲି କହିଥାଉ। ଏଥିରେ ସମସ୍ତ କାଲକୁଲେସନ ଓ ଡାଟା ସର୍ଟିଂ ଅତି ସହଜ ଭାବରେ କରିପାରିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Microsoft Excel has column limit of dash. Microsoft ଏକ୍ସେଲର କଲମ ଲିମିଟ ହେଉଛି କେତେ? ଆମର ଅପସନ ଗୁଡ଼ିକ ହେଲା, ଏ ରେ ଅଛି 13,684, ବି ରେ ଅଛି 16 ଅଛି 18,034, ଡି ରେ ଅଛି 84,000। କରେକ୍ଟ ଆନ୍ସରଟି ହେଉଛି ବି, 16,384। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Microsoft Excel was first time launched in dash by the Microsoft Corporation. Microsoft Corporation ଦ୍ୱାରା କେଉଁ ମସିହାରେ ମାଇକ୍ରୋସଫ୍ଟ ଏକ୍ସେଲ ଲଞ୍ଚ ହୋଇଥିଲା? ଅପସନ ଗୁଡ଼ିକ ହେଲା, ଏ ରେ ଅଛି 1985, ବି ରେ ଅଛି 1991, ସି ରେ ଅଛି 1995, ଡି ରେ ଅଛି 1998। କରେକ୍ଟ ଆନ୍ସରଟି ହେଉଛି ଏ, 1985। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Formulas in Excel start with dash. ଏକ୍ସେଲର ସୂତ୍ର ଗୁଡ଼ିକୁ ଆମେ କେଉଁ ସାଇନରେ ଷ୍ଟାର୍ଟ କରିଥାଉ? ଆମର ଅପସନ ଗୁଡ଼ିକ ହେଲା, ଏ ରେ ଅଛି ସ୍ଲାସ୍, ବି ରେ ଅଛି ଏଫ, ସି ରେ ଅଛି ହାଇପେନ୍, ଡି ରେ ଅଛି ଇକ୍ୱାଲ ସାଇନ୍। ଆମର କରେକ୍ଟ ଆନ୍ସରଟି ହେଉଛି ଡି, ଇକ୍ୱାଲ ସାଇନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, MS Excel has row limit of dash. Microsoft ଏକ୍ସେଲର ରୋ ଲିମିଟ କେତେ? ଆମର ଅପସନ ଏ ରେ ଅଛି 10,48,576, ବି ରେ 4,81,576, ସି ରେ ଅଛି 16,384, ଡି ରେ ଅଛି 1,57,648। କରେକ୍ଟ ଆନ୍ସରଟି ହେଉଛି ଏ, 10,48,576ଟି। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, MS Excel file can not be directed export as dash. MS Excel ଫାଇଲକୁ କେଉଁଥିରେ ଡାଇରେକ୍ଟଲି ଏକ୍ସପୋର୍ଟ କରିପାରିବା ନାହିଁ? ଆମର ଅପସନ ଗୁଡ଼ିକ ହେଲା, ଏ ରେ ଅଛି PDF, ବି ରେ ଅଛି .txt, C ରେ ଅଛି PPT, D ରେ ଅଛି CSV। ତାହେଲେ କରେକ୍ଟ ଆନ୍ସରଟି ହେଉଛି ସି, PPT। ପିଲାମାନେ, ଏଠାରେ ଜାଣି ରଖନ୍ତୁ, PDF ର ଫୁଲ ଫର୍ମ ହେଲା ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ, ଆଉ .txt ହେଉଛି ନୋଟପ୍ୟାଡର ଏକ୍ସଟେନସନ ନେମ୍, ଆଉ PPT ର ଫୁଲ ଫର୍ମ ହେଲା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ। ଆଉ ଗୋଟେ ହେଲା CSV। CSV ର ଫୁଲ ଫର୍ମ ହେଲା କମା ସେପାରେଟ ଭ୍ୟାଲୁ। CSV ହେଉଛି ଏକ ଟେବୁଲ ଫର୍ମାଟ, ଯାହାଦ୍ୱାରା ଆମର ତଥ୍ୟକୁ ସେଭ୍ କରି ରଖିଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, the intersection of a column and a row in MS Excel worksheet is known as dash. MS Excel worksheet ରେ କଲମ ଓ ରୋ ସଂଯୋଗରେ କ'ଣ ସୃଷ୍ଟି ହୋଇଥାଏ? ଅପସନ ଗୁଡ଼ିକ ହେଲା, ଏ ରେ ଅଛି ରୋ, ବି ରେ ଅଛି ସେଲ୍, ସି ରେ ଅଛି କଲମ, ଡି ରେ ଅଛି ଟ୍ୟାବ। ଆମ କରେକ୍ଟ ଆନ୍ସରଟି ହେଉଛି ବି, ସେଲ୍। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, in Microsoft Excel spreadsheets, row are labeled as dash. Microsoft Excel ସ୍ପ୍ରେଡସିଟ୍ରେ ଧାଡ଼ି ଗୁଡ଼ିକ ବା ରୋ ଗୁଡ଼ିକ ଡ୍ୟାସ୍ ଭାବରେ ଲେବଲ ହୋଇଛି। ଅପସନ ଗୁଡ଼ିକ ହେଲା, ଏ ରେ ଅଛି 1 2 3 dot dot dot, ବି ରେ ଅଛି A B C dot dot dot, C ରେ ଅଛି A1 B1 C1 dot dot dot, D ରେ ଅଛି I double I triple I.
ହେଲା, ଆମର କରେକ୍ଟ ଆନ୍ସରଟି ହେଉଛି ଏ, 1 2 3। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, in MS Excel keyboard shortcut keys to create a new workbook is dash. MS ଏକ୍ସେଲରେ new workbook create କରିବାକୁ ହେଲେ କିବୋର୍ଡ ମାଧ୍ୟମରେ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିଥାଏ? ଅପସନ ଗୁଡ଼ିକ ହେଲା ଟ୍ୟାବ୍ ପ୍ଲସ୍ ଏନ୍, ବି ରେ ଅଛି FN plus N, C ରେ ଅଛି ଅଲ୍ଟ ପ୍ଲସ୍ ଏନ୍, ଡି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଏନ୍। ଆମର କରେକ୍ଟ ଆନ୍ସରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏନ୍ ଡି। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, dash can be used as a keyboard shortcut key to check the spelling in MS Excel. Option ଗୁଡ଼ିକ ହେଲା ଏ ରେ ଅଛି F1, ବି ରେ ଅଛି F7, C ରେ ଅଛି F2, D ରେ ଅଛି F12। ଆମ କରେକ୍ଟ ଆନ୍ସରଟି ହେଉଛି ବି, F7। ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the greater than sign is an example of dash operator. Option ଗୁଡ଼ିକ ହେଲା ଏ ରେ ଅଛି ଏରିଥମେଟିକ୍, ବି ରେ ଅଛି ଲଜିକାଲ, ସି ରେ ଅଛି କଣ୍ଡିସନାଲ, ଡି ରେ ଅଛି ଗ୍ରେଟର ଦ୍ୟାନ୍। ଆମର କରେକ୍ଟ ଆନ୍ସରଟି ହେଉଛି ବି, ଲଜିକାଲ। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, how many sheets are there by default when we create a new file, new Excel file? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି 1, ବି ରେ ଅଛି 3, ସି ରେ ଅଛି 5, ଡି ରେ ଅଛି 10। ଆମ କରେକ୍ଟ ଆନ୍ସରଟି ହେଉଛି ବି, 3। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, in which tab wrap text feature in present in MS Excel 2007? MS Excel 2007ରେ କେଉଁ ଟ୍ୟାବରେ ରାପ୍ ଟେକ୍ସଟ ଫିଚର ରହିଅଛି? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି ଫର୍ମୁଲାସ୍, ବି ରେ ଅଛି ଭ୍ୟୁ, ସି ରେ ଅଛି ଇନସର୍ଟ, ଡି ରେ ଅଛି ହୋମ୍। ଆମର କରେକ୍ଟ ଆନ୍ସରଟି ହେଉଛି ହୋମ୍। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which term is used to join the selected cells into one cell? ଯୋଗ ହୋଇଥିବା ସିଲେକ୍ଟେଡ ସେଲ୍କୁ ଗୋଟିଏ ସେଲ୍ରେ ପରିଣତ କରିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଅପସନ ଗୁଡ଼ିକ ହେଲା ଏ ରେ ଅଛି ଫିଲ୍ଟର, ବି ରେ ଅଛି ରାପ୍, ସି ରେ ଅଛି ପାଇଭଟ, ଡି ରେ ଅଛି ମର୍ଜ। ଆମ ରାଇଟ୍ ଆନ୍ସର ହେଉଛି ଡି, ମର୍ଜ। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what is the extension of shape file in MS Excel 2003? MS Excel 2003ରେ shape ଫାଇଲର extension ନାମ କ'ଣ? ଆମର ଅପସନ ଏ ରେ ଅଛି .xls, ବି ରେ ଅଛି .xks, C ରେ ଅଛି .xos, D ରେ ଅଛି .xbs। ଆମର କରେକ୍ଟ ଆନ୍ସରଟି ହେଉଛି ଏ, .xls। ପିଲାମାନେ ଜାଣି ରଖ, Excel 2007, 2010, 2013 or 2016 or above ସବୁ ଲାଟେଷ୍ଟ ଭର୍ସନର ଏକ୍ସଟେନସନ ହେଉଛି .xlsx। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which command is used to close the window of Excel? ଏକ୍ସେଲର window ବନ୍ଦ କରିବାକୁ କେଉଁ କମାଣ୍ଡ ବ୍ୟବହାର କରାଯାଏ? ଅପସନ ଗୁଡ଼ିକ ହେଲା ଏ ରେ ଅଛି Alt plus F4, ବି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ, ସି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଆର୍, ଡି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ସି। ଆମର କରେକ୍ଟ ଆନ୍ସର ହେଉଛି ଏ, ଅଲ୍ଟ ପ୍ଲସ୍ F4। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which of the following is an active cell in Excel? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ଟିଭ ସେଲ୍ ଅଟେ? ଆମର ଅପସନ ଗୁଡ଼ିକ ଏ ରେ ଅଛି, ଅପସନ ଗୁଡ଼ିକ ହେଲା ଏ ରେ ଅଛି ସେଲ୍ ଆଡ୍ରେସ୍, ବି ରେ ଅଛି ରେଞ୍ଜ, ସି ରେ ଅଛି ଫର୍ମୁଲା, ଡି ରେ ଅଛି କରେଣ୍ଟ ସେଲ୍। ଆମର କରେକ୍ଟ ଆନ୍ସରଟି ହେଉଛି ଡି, କରେଣ୍ଟ ସେଲ୍। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which function displays row data in a column or column data in a row? କେଉଁ ଫଙ୍କସନ ରୋ ଡାଟା କଲମରେ ଓ କଲମ ଡାଟାକୁ ରୋରେ ଡିସପ୍ଲେ କରେ? ଅପସନ ଗୁଡ଼ିକ ହେଲା ଏ ରେ ଅଛି ରୋଜ, ବି ରେ ଅଛି ଟ୍ରାନ୍ସପୋଜ, ସି ରେ ଅଛି ହାଇପରଲିଙ୍କ, ଡି ରେ ଅଛି ଇଣ୍ଡେକ୍ସ। କରେକ୍ଟ ଆନ୍ସରଟି ହେଉଛି ବି, ଟ୍ରାନ୍ସପୋଜ। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, dash inserts a new worksheet. ଏକ ନ୍ୟୁ ୱାର୍କସିଟ୍ କ୍ରିଏଟ୍ କରିବାକୁ ହେଲେ ବା ଇନସର୍ଟ କରିବାକୁ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ଟକଟ୍ ବ୍ୟବହାର କରିଥାଉ? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି Alt plus Shift plus F1, B ରେ ଅଛି Alt plus Shift plus F2, C ରେ ଅଛି Alt plus Shift plus F3, D ରେ ଅଛି Alt plus Shift plus F4। ଆମର କରେକ୍ଟ ଆନ୍ସରଟି ହେଉଛି A, Alt plus Shift plus F1। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, press dash to open the Excel formula window. Excel ଫର୍ମୁଲାରେ window open କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଆମର ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି ସିଫ୍ଟ ପ୍ଲସ୍ F3, ବି ରେ ଅଛି ସିଫ୍ଟ ପ୍ଲସ୍ F4, C ରେ ଅଛି ସିଫ୍ଟ ପ୍ଲସ୍ F5, D ରେ ଅଛି ସିଫ୍ଟ ପ୍ଲସ୍ F6। ଆମର କରେକ୍ଟ ଆନ୍ସର ହେଉଛି ଏ, ସିଫ୍ଟ ପ୍ଲସ୍ F3। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, in dash tab you will find AutoSum button. କେଉଁ ଟ୍ୟାବରେ ଆମେ ଅଟୋସମ୍ ବଟନ୍ ପାଇବା? ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି ଫର୍ମାଟିଂ ଟ୍ୟାବ୍, ବି ରେ ଅଛି ଫର୍ମୁଲାଜ ଟ୍ୟାବ୍, ସି ରେ ଅଛି ଷ୍ଟାଣ୍ଡାର୍ଡ ଟ୍ୟାବ୍, ଡି ରେ ଅଛି କ୍ଲିପବୋର୍ଡ ଟ୍ୟାବ୍। ଆମର କରେକ୍ଟ ଆନ୍ସରଟି ହେଉଛି ଫର୍ମୁଲାଜ ଟ୍ୟାବ୍। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, to maximize the currently selected windows, press. Option ଗୁଡ଼ିକ ହେଲା କଣ୍ଟ୍ରୋଲ F9, ବି ରେ ଅଛି କଣ୍ଟ୍ରୋଲ ପ୍ଲସ୍ F10, C ରେ ଅଛି କଣ୍ଟ୍ରୋଲ ପ୍ଲସ୍ F11, D ରେ ଅଛି କଣ୍ଟ୍ରୋଲ ପ୍ଲସ୍ F12। Correct ଆନ୍ସରଟି ହେଉଛି ବି, କଣ୍ଟ୍ରୋଲ ପ୍ଲସ୍ F10। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, the result is a dash value, either true or false. କାହାର ଭ୍ୟାଲୁ ଆମେ ପୁଟ୍ କଲେ ଆମକୁ ରେଜଲ୍ଟ ଟ୍ରୁ ଅର୍ ଫଲ୍ସ ଦେଇଥାଏ? ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି ଲଜିକାଲ, ବି ରେ ଅଛି ଏରିଥମେଟିକ୍, ସି ରେ ଅଛି ଆଲଗୋରିଦମ୍, ଡି ରେ ଅଛି ଲଗାରିଦମ୍। ଆମ କରେକ୍ଟ ଆନ୍ସର ହେଉଛି ଏ, ଲଜିକାଲ। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, on an Excel sheet, the active cell is indicated by. ଏକ ଏକ୍ସେଲ ସିଟ୍ରେ ଆକ୍ଟିଭ ସେଲ୍ କାହା ଦ୍ୱାରା ସୂଚିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି ଏ ଡାର୍କ ହ୍ୱାଇଟ୍ ବର୍ଡର, ବି ରେ ଅଛି ଏ ଡଟେଡ୍ ବର୍ଡର, ସି ରେ ଅଛି ଏ ବ୍ଲିଙ୍କିଂ ବର୍ଡର, ଅପସନ୍ ଡି ହେଉଛି ନନ୍ ଅଫ୍ the above. ଆମର କରେକ୍ଟ ଆନ୍ସରଟି ହେଉଛି A, a dark white border. ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what is the default column width of MS Excel? MS ଏକ୍ସେଲରେ ଥିବା ଡିଫଲ୍ଟ କଲମର ୱିଡ୍ଥ କେତେ? ଆମର ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି 5.5, ବି ରେ ଅଛି 2.98, ସି ରେ ଅଛି 6.49, ଡି ରେ ଅଛି 8.43। ଆମ କରେକ୍ଟ ଆନ୍ସରଟି ହେଉଛି ଡି, 8.43। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, to select the entire column, press. Entire column select କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ? ଅପସନ୍ ଏ ରେ ଅଛି ଟ୍ୟାବ୍ ପ୍ଲସ୍ ସି, ବି ରେ ଅଛି ଟ୍ୟାବ୍ ପ୍ଲସ୍ ଇ, ସି ରେ ଅଛି ଅଲ୍ଟ ପ୍ଲସ୍ ସ୍ପେସ୍, ଡି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। କରେକ୍ଟ ଆନ୍ସରଟି ହେଉଛି ଡି, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, pressing Control plus A does the following. Control plus A press କରିବା ଦ୍ୱାରା କ'ଣ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଲା, ଏ ରେ ଅଛି ଡିଲେଟ୍ ଦ ସେଲ୍, ବି ରେ ଅଛି copies the content of cell, C ରେ ଅଛି select the entire worksheet, D ରେ ଅଛି ଡିଲେଟ୍ ଦ ଏଣ୍ଟାୟାର ରୋ। ଆମର କରେକ୍ଟ ଆନ୍ସରଟି ହେଉଛି C, select the entire worksheet. ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Control plus O is equivalent to. ଆମର ଅପସନ୍ ଗୁଡ଼ିକ ହେଲା ସେଭ୍ ଦ ଫାଇଲ୍, ବି ରେ ଅଛି ଓପନ୍ ଏ ନ୍ୟୁ ଫାଇଲ୍, ସି ରେ ଅଛି ଓପନ୍ ଏ ଏକ୍ଜିଷ୍ଟିଂ ଫାଇଲ୍, ଡି ରେ ହେଲା delete file. Option C, open a existing file. Next question, Roman symbol for last column in an Excel sheet is represented by. ଏକ ଏକ୍ସେଲ ସିଟ୍ରେ ରୋମାନ ସିମ୍ବଲରେ ଥିବା ଲାଷ୍ଟ କଲମଟିର ନାମ କ'ଣ? ଏ ରେ ଅଛି XFA, ବି ରେ ଅଛି XFB, C ରେ ଅଛି XFC, D ରେ ଅଛି XFD। ଆମ କରେକ୍ଟ ଆନ୍ସରଟି ହେଉଛି ଡି, XF। ଆମର ଏହି କ୍ଲାସର ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, which is the shortcut to go to option in Excel? କେଉଁ ସର୍ଟକଟ୍ ବ୍ୟବହାର କରି ଏକ୍ସେଲର ଗୋ ଟୁ ଅପସନକୁ ଯାଇପାରିବା? ଆମର ଅପସନ ଗୁଡ଼ିକ ହେଲା, ଏ ରେ ଅଛି F5, ବି ରେ ଅଛି F7, C ରେ ଅଛି F8, D ରେ ଅଛି F2। ଆମର କରେକ୍ଟ ଆନ୍ସରଟି ହେଉଛି ଏ, F5। ଆପଣଙ୍କୁ ଯଦି ଏଇ କ୍ଲାସଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you so much.